ଟୁଟି ଫୁଟି ଆଲମଣ୍ଡ ମାନେ।
ନାଇଁ, କ୍ଷୀରି ନୁହଁ, ଏଇଟା ହେଉଛି କଷ୍ଟାର୍ଡ ଭ୍ୟାନିଲା। କିଛି କରୁଛନ୍ତି, ଚାଲିଛି ମିକ୍ସଚର ପାର୍ଟି ମିକ୍ସ। ମୁଁ ଆପଣମାନଙ୍କୁ କହିଥିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏତେ ଗରମ ଯୋଗୁଁ ମାନେ ପୁରା ଆକ୍ଚୁଆଲି ଏତେ ଗରମ ପଡ଼ିଛି, ସତ କଥା, ମୋ ମୁହଁରେ ଗୋଟେ ମହାଶୟ ପଳେଇ ଆସିଛନ୍ତି, ସେଥିପାଇଁ ମୋତେ ଭାରି ଟେନସନ୍ ଲାଗୁଛି କେମିତି ଯିବ ସେଇଟା। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି କ'ଣ କ'ଣ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି କ'ଣ ହେଉଛି।
ଆଜି ସକାଳୁ ମୋର ବ୍ରେକଫାଷ୍ଟ ଗୁଲୁଗୁଲା ଚା, ବହୁତ ଟେଷ୍ଟି। ମୋଟି ବସିକି ଅଲରେଡ଼ି ସେ ଧରିକି ବସିଯାଇଛି ପୁରା ସେ ଖୋଳଟାକୁ ଖାଇବା ପାଇଁ। ସୁନ୍ଦରୀ ନାନୀ ବଇଛନ୍ତି, ସୁନ୍ଦରୀ ନାନୀ କୁନ୍ଦୁରି ଖାଇ। ଆଉ ଜଣେ ଶୋଇବାର ତାଙ୍କ ନିଦ ଭାଙ୍ଗିନି।
ସକାଳେ।
ଖାଇଦବା, ହଁ।
ମୁଁ ଆପଣମାନଙ୍କୁ କହିଥିଲି ନା, ମୋର ଗୋଟେ ମହାଶୟ ଉଠି ଯାଇଛନ୍ତି। ଆଉ ତା ପାଇଁ ସବୁଠୁ ବେଷ୍ଟ ଥେରାପି ହେଉଛି, ମାନେ ବେଷ୍ଟ ମେଡ଼ିସିନ ହେଉଛି ଆକ୍ଚୁଆଲି ଆଇସ୍ କ୍ୟୁବ୍। ଆପଣମାନେ ଆଇସ୍ଟାକୁ ଫେସ୍ରେ ମସାଜ କଲେ ମାନେ ପିମ୍ପଲ୍ସଟା କମିଥାଏ ଆଉ ଫେସ୍ଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଆଇସ୍ ଥେରାପି ଆପଣ କରିପାରିବେ, ତ ମୁଁ ବି କରିବି। କିଛି ବଡ଼ ଜାଗାରେ ନେବା କଥା। ମୋଟି ଆକ୍ଚୁଆଲି ମୋ ପାଇଁ ଆଣିଛି ଥାଳିଆରେ, ତ ଏଇଟା ମୋର ଫେସ୍ଟା ଜାଗା ହେଉନି ତା ଭିତରେ, ତ ମୁଁ ଏମିତି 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 ମସାଜ କରିବି। ଯେଉଁ ଜାଗାଟା ପିମ୍ପଲ୍ସ ହେଇଛି ସେଇ ଜାଗାଟା ବେଶୀ କରି କରିବି। କୁକି କ'ଣ, କୁକି ମୁହଁରେ ଦେଖନ୍ତୁ ଆଇସ୍ ଲଗେଇ ଦେଇଛି ମୋଟି। କୁକି ନେ, ସେ କ'ଣ ଦେଖାଯାଉଛି ସେଠି? ମିଠି ମୁହଁରେ ବି ମାରି ଦେଇଛି। ତା ମୁହଁଟାକୁ ବି ଦେଖନ୍ତୁ। ଭଗବାନ, ପିଲାଟା କ'ଣ ଏମିତି ହଉଛୁ ତୁ? ତା ମୁହଁକୁ ଦେଖନ୍ତୁ, ତା ମୁହଁକୁ। ତା କ'ଣ କରିବୁ ମୋଟି, କ'ଣ କରୁଛୁ ତାକୁ?
ଶୀତ ଗଲା।
ସରବତ ନେଇକି ଆଇଛି ମୋ ପାଇଁ, ମୁଁ ପିଇବି ବୋଲି ଆଜି ସରବତ ନେଇକି ଆସିଛି ମୋ ପାଇଁ।
ସେ କ'ଣ ଖେଳୁଛନ୍ତି?
ମାନେ ସରବତ।
ଓଜାଡ଼ିଲୁ?
ହୁଁ, ମୁଠି ନେ, ଟିକେ ପି।
ମତେ ସରବତ ପିଇବା ଭଲ।
ସେ କାହିଁ କେଜାଣି ସରବତ ପିଇବା ପାଇଁ ଭଲ ପାଏନି। ଆଉ ଜଣେ ତ ସବୁ ପିଇବାକୁ ଭଲ ପାଏ, ଛିଡ଼ା ହେଇଯାଇଛି ଆସିକି।
ଆଉ ଫୋନ ନେଲାନି।
ସୁପ୍ ନୁହଁ, ମ୍ୟାଗି।
ମ୍ୟାଗି ସୁପ୍। ତୋର କେମିତିଆ ମ୍ୟାଗି?
ଆଡମିସନଟା ନ କରିବା ମୁଁ କଣ କରିବି?
ୟାର ଶୁଖା ବାଲା, ୟାର ପାଣି।
ଫିକା ତୋର କାହିଁ ବାହାରୁଛି? ଆମେ ତ ଖାଉଛୁ।
କୁଲ ହଉଛନ୍ତି ସବୁ, ଆସିଲେ ଥଣ୍ଡା ହଉଛନ୍ତି।
ଆମ ଲିତା ସବୁବେଳେ ଦେଖୁଛି ଏଇ ଯୋଉ ଏଗୁଡାକ, କହୁଛି ମାଉସୀ ବୁଢୀ ଘରେ ଆସିଲେ କି?
ଚାଲିଛି ମିକ୍ସଚର ପାର୍ଟି, ମିକ୍ସଚର ପାର୍ଟି। ଏ
ଏଇ କାଇଁ?
କ'ଣ କ'ଣ କାଇଁ?
ମୁଁ ତ
ମୁଁ ଭିଡିଓ କଲି ଦେଖେଇବି ବୋଲି ତା ମୁଦି।
ମୁଁ ତ ତୋତେ ପଚାରିବି ନା ଅବଭିୟସଲି।
ଆବେ ମତେ କହିଲା କି
ମୁଦି କାଇଁ?
ମହାରାଣୀ, ମୁଁ ଜାଣିନି।
ଆଜି ଆମର ବନା ହଉଛି ଡ୍ରାଏ ଫ୍ରୁଟ କଷ୍ଟାର୍ଡ।
କ୍ଷୀର ଫୁଟୁଛି, ମୁଁ ଭାବୁଛି।
ନାଇଁ, କ୍ଷୀରି ନୁହଁ, ଏଇଟା ହଉଛି କଷ୍ଟାର୍ଡ, ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ।
ଆର କଣ ଫ୍ଲେଭର ଅଲଗା ଅଲଗା ଆସେ?
ହଁ, ଏଇଟା ସମସ୍ତେ କରିକି ଖାଇପାରିବେ ଘରେ। ଏଇଟା ଓନ୍ଲି ମାର୍କେଟରେ ମିଳୁଛି। ଏଇ କଷ୍ଟାର୍ଡ ପ୍ୟାକେଟଟା ହେଉଛି ଆମର 42 ରୁପିସ୍।
ଏ ହେ, ଢାଳିଦେଲା।
ହଁ, ସେ ଚଳିବ। ଆଉ ଏଇଟା ଅଲଗା, ମାନେ ଏଇଟା ଥଣ୍ଡା କ୍ଷୀରରେ ଗୋଳେଇବାକୁ ପଡ଼ିବ। ମୁଁ ଭାଗ ମାପ ଜାଣିଛି ବୋଲି ମୁଁ ପକେଇ ଦଉଛି, କିନ୍ତୁ ଆପଣ 2 ଚାମଚ ଯେତିକି ଦରକାର ସେତିକି ପକେଇବେ।
କେତେ କ୍ଷୀରରେ କେତେ ଚାମଚ?
ସେମିତି ଗୋଟେ ହାଫ ଲିଟର କ୍ଷୀରରେ
ଅଣ୍ଡା ଆମଲେଟ ହବ।
ତିନିଟା। ଏଇଠି ଏଇ କଷ୍ଟାର୍ଡଟା ଏଥିରେ ମାନେ ଉଷୁମ, ଏ ଯୋଉ ଉଷୁମ କହୁଛି, ଥଣ୍ଡା କ୍ଷୀରରେ ଗୋଳେଇଲେ କ'ଣ କହିଲୁ, ସେଟା ମାନେ ଯୋଉ କାଠୁଆ ହେଇଯାଏନି, ବିଣ୍ଡା ବିଣ୍ଡା, ସେ ବିଣ୍ଡା ହବନି।
ଗରମରେ ଯଦି ଡାଇରେକ୍ଟ ପକେଇ ଦେଇଥାନ୍ତି, ସେ ବିଣ୍ଡା ହେଇଯାଇଥାନ୍ତା ପୁରା। ହେଲା, ଆଉ ଟିକେ କଷ୍ଟାର୍ଡ଼ ଦେବା।
କାଜୁ କିସମିସ୍ ପଡ଼ିବ ପୁରା ଛିନଛତ୍ର ହବ, ନାଇଁ?
ହଁ।
ମୁଁ ଖାଇବି ଲୋ ଆଜି। ତୁ ଏସି ସଫା କରୁଥିଲୁ, କିନ୍ତୁ ଏତେ ଗୋରା କଣ ଦେଖାଯାଉଛୁ?
ଏସିର ଯେତିକି ଡଷ୍ଟ ବାହାରିଲାନି, ସବୁ ତକ ମୁହଁରେ ଲଗେଇ ଦେଇଛି।
ତାପରେ?
ଏଥିରେ ଚିନି ଆପଣଙ୍କ ଅନୁସାରେ, ଚିନି ମାନେ ଯିଏ ଯୋଉଟା ମିଠାଟା ଯେତିକି ଚାହିଁବ ସେତିକି ପକେଇବ। ମତେ ମିଡିୟମ ମିଠା ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତୁ ବି ତ ଆଉ ଥରେ ଖାଇଥିଲୁ ବି, ସେ ମିଡିୟମ ମିଠା ହିଁ।
ହଁ, ବେଶୀ ମିଠା ହେଲେ ଭଲ ଲାଗିବନି।
କଷ୍ଟାର୍ଡଟା କଲେ ମୁଁ ମୋ ଦିଦିକୁ ବହୁତ ମିସ୍ କରେ, ସତ କଥା ମିସ୍ ବି କରୁଛି।
ସିଏ କହେ, କିଟି କିଟି ଟିକେ ଆଜି କଷ୍ଟାର୍ଡ କଲେ ହୁଅନ୍ତାନି? କହେନି ଏମିତି?
ହୁଅନ୍ତାନି କହିକି ଗୋଟେ କୁଆଡେ ବୁଲିବାକୁ ଯାଇଥିବୁ ନା, custard ନେଇକିନା ପଳେଇ ଆସିଥିବ, ପ୍ଲିଜ ବନା।
ସବୁ ଜିନିଷ ନେଇକି ପଳେଇ ଆସିଥିବ।
କଣ କରିବା?
ହଁ, ସେ ଆସିଲେ ବନେଇକି ଦବୁ।
ହଁ, ଆଇଲେ ବନେଇକି ଦେବି ଯେ, ମାନେ ମନ ପଡୁଛି ଆଉ।
ଆସିବ ବହୁତ ଜଲ୍ଦି। ସିଏ ଏଇନା ଆମର ବୁଲିବାକୁ ଯାଇଛି ବାହାରେ। ହଉ।
ଏବେ ଟିକେ କ୍ଷୀର ହେଇଯାଇଲାଣି। ମୁଁ ଏବେ କଷ୍ଟାର୍ଡ଼ଟାକୁ ଗୋଳେଇକି ରଖିଥିଲି, ସେ କଷ୍ଟାର୍ଡ଼ଟାକୁ ଏବେ ପକେଇଦେବି। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି। ଏ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ଏଇ ଜିନିଷଟା ଲାଗିଯିବ କଷ୍ଟାର୍ଡ଼ଟା ଆକ୍ଚୁଆଲି। ହେଇ ଆସୁ, ଆପଣମାନଙ୍କୁ ଦେଖେଇବି। କ'ଣ ଡାବ ଡାବ ହେଇକି ଫୁଟୁଛି, ଡାବ ଡାବ ହେଇକି କଷ୍ଟାର୍ଡ଼।
ଆଉ କେତେ ସମୟ ଲାଗିବ ଫୁଟିବାକୁ?
ହେଇ ହେଲାଣି ବା। କିଛି କରୁଛନ୍ତି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆରେ କ'ଣ କ'ଣ ପକେଇଛୁ?
ପିଆଜ, କଞ୍ଚା ଲଙ୍କା, ଟମାଟୋ, ମାନେ ବିଲାତି, ଆମେ ଇଂଲିଶ ହେଇଗଲୁ।
ବଢ଼ିଆ ଦେଖାଯାଉଛି। ସେ ବଢ଼ିଆ କରେ ଅଣ୍ଡା ଆମଲେଟ୍। ଆକ୍ଚୁଆଲିର ମୋଟିର ରୋଷେଇଟା ବହୁତ ଟେଷ୍ଟି ସେ କରେ। ତା ହାତଟା ବହୁତ ଭଲ।
ଆରେ ଆରେ, ମୁଁ ପା ଗୋଟେ ଫାଷ୍ଟଫୁଡ ବାଲା।
ହଁ, ମୋଟିର ଆକ୍ଚୁଆଲି ସମସ୍ତେ କେହି ଜାଣିନଥିବେ, ତାର ଗୋଟେ ରାଜ ଅଛି, କହୁଛି। ସିଏ ଆକ୍ଚୁଆଲି ତାର ନିଜର ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି। ଆଉ ଏବେ ଟିକେ ବନ୍ଦ କରିଛି, କ'ଣ ପାଇଁ ନା ଅତ୍ୟଧିକ ଗରମ ପଡ଼ିଲା, ତାପରେ ଦୁଇରେ ଦିଦିର ବାହାଘର ଥିଲା ବୋଲି ସେ ସେବେଠୁ ବନ୍ଦ କରିଦେଇଛି। ଟିକେ ଥଣ୍ଡା ପଡ଼ିଲେ ସେ ଖୋଲିବ। ସେ ଯେବେ ଖୋଲିବ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ପକୋଡ଼ା ତା ହାତର ବହୁତ ଟେଷ୍ଟି। ବାଖରାବାଦରେ ତୁଳସୀ, ଏ ଯୋଉ ତୁଳସୀପୁର କହିସାରିଲିଣି, ଆମର ଗଣେଶ ଘାଟ ବାଖରାବାଦ ଯେଉଁ ଅଛି, ସେଇଠି ମୁଁ ଆଡ୍ରେସ୍ ପୁରା କହିଦେବି, ଲୋକେସନ୍ ଦେଇକି। ସେ କରୁ ଦୋକାନ, ଆପଣମାନେ ଆସିକି ଥରେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ହେଲା, ଆଜି ଯାଇଥିଲେ ଛତିଆ, ଏବେ ଆସିକି ପହଞ୍ଚିଲେ। ଦିଦି ତ ନାହିଁ ଛତିଆରେ, ପୁରୀରେ ସେ ଯାଇକି ଆଉ ଗୋଟେ ଜଗା କାଳିଆ ପାଖରେ। ମାମା ବି ଏଠି ବଇଛି। ଆକ୍ଚୁଆଲି ଏତେ ଗରମ ହେଉଛି, ଆମର ଏସି ଲାଗିଛି ଉପରେ ରୁମ୍ରେ, କିନ୍ତୁ ମୋ ମାମା ଏଠି ବାବାଙ୍କୁ ଅପେକ୍ଷା କରିକି ଦାଣ୍ଡରେ ବସିଥିଲା। ବାବା, ତମକୁ ଏଇ କୁର୍ତ୍ତାଟା ବଢ଼ିଆ ମାନୁଛି। କମେଣ୍ଟ କରିକି ସମସ୍ତେ କହିବେ ଯେ ବାବାଙ୍କୁ ଏଇ କୁର୍ତ୍ତାଟା କେତେ ସୁନ୍ଦର ଲାଗୁଛି। ହଉ, ଡିନର ଅଣ୍ଡା ଭୁଜିଆ, ଚଣା ମସଲା, ରୁଟି। ମୋଟେ ରୋଟ ପାଡ଼।
ଏବେ ଗୋଟେ କ'ଣ?
ଏଇଟା ଗାର୍ନିସ୍ ହବ ତା ଦେହରେ।
କ'ଣ କ'ଣ ସବୁ ପଡୁଛି?
ପିସ୍ତା ବାଦାମ ମାନେ ଆଲମଣ୍ଡ ଆଉ କାଜୁ, ଟୁଟି ଫ୍ରୁଟି, ଖିସମିସ୍, ସବୁ ଡ୍ରାଏ ଫ୍ରୁଟ୍ସରେ ଆଉ।
ମୋର ଦିଟା, ତୋର ଗୋଟାଏ।
ହଁ।
ଆମର ପାଞ୍ଚ ଜଣଙ୍କର ହେଇଛି, ବାବା, ମାମା, ଗୁଡ, କିଟି, ମୁଁ ନା। ଗୁଡ ଭାଗଟା ମୁଁ ଖାଇବି, କାହିଁକିନା ସେ ଯେତେବେଳେ ଯୋଉଟା ଖାଏ ଅଧା ମୋତେ ଦେଇଦିଏ। ଜଲ୍ଦି ଜଲ୍ଦି ମୋ ସେଇଟା ତମର ନିଅ, ତମେ ଖାଇଦିଅ। ଦେଖି ମୁହଁଟା ଟିକେ, ମୁହଁଟା ଦେଖି।
କାଜୁ, କିସମିସ୍, ଟୁଟି ଫୁଟି, ଆଲମଣ୍ଡ ମାନେ ପିସ୍ତା ବାଦାମ।
ଖାଇଲେ କେତେ ଟେଷ୍ଟି ଲାଗିବ କହିଲୁ?
ମୁଁ ଟିକେ ଟେଷ୍ଟ କରୁଥିଲି, ଯାହା ହେଇଛି। ମୁଁ ଅପେକ୍ଷା କରିଛି କେତେବେଳେ ଇଏ ଥଣ୍ଡା ହେବ, ମୁଁ ଖାଇବି।
ରାତିରେ ଆସିବା ପରା ତଳକୁ ଖାଇବାକୁ। ସବୁ ଜିନିଷରେ ସମାନ ସବୁଥିରେ, ବୁଝିପାରୁଛୁ?
ହୁଁ। ଝାଳ ବୋହି ଯାଉଛି, କଷ୍ଟାର୍ଡ଼ କରିବାରେ ଲାଗିଛି।
ତୁ ଗୋଟେ କହିଲୁ ଆଉ ମୁଁ ଯେତେବେଳେ ଯାହା କହୁଛି ମୋତେ ବନେଇକି ଦଉଛୁ। ମୁଁ ଗୋଟେ ଏତିକି ବନେଇ ପାରିବିନି ତୋ ପାଇଁ?
ହଁ, ଏମିତି ଚାଲିଥାଉ, ମୁଁ କହୁଥାଏ, ତୁ କହୁଥାଉ। ଓ, ବଢ଼ିଆ ଦେଖାଗଲାଣି, ପୁରା ଆଇସ୍କ୍ରିମ୍ ଭଳିଆ। କାସାଟା ଆଇସ୍କ୍ରିମ୍। ଏ ନା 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 ନା, ସେଟା କ'ଣ? ସେ ଆଇସ୍କ୍ରିମ୍ ନାଁଟା କ'ଣ?
ଟୁଟି ଫ୍ରୁଟି ଆଇସ୍କ୍ରିମ୍। ଆଗରୁ ଆସୁଥିଲା, ଏମିତି ସବୁ ପଡ଼ିକି ଆସୁଥିଲା। ସେଇ ଇଏଟା ନାଁ ଥିଲା ଟ୍ରାଫିକ୍ ଜାମ୍ ଆଇସ୍କ୍ରିମ୍।
ସବୁ କଲରଫୁଲ୍ ବାଲା ଯୋଉ।
ହଁ। ତା ଦେହରେ ରେଡ୍, ଗ୍ରୀନ୍, ୟେଲୋ ପକେଇଥାଏ ନା ଆମର ଟ୍ରାଫିକରେ ସିଗ୍ନାଲ କଲର ଗୁଡ଼ା ଏଇଆ ନୁହେଁ କି? ସେଥିପାଇଁ।
थोड़ा सबर करो। वाह, ରାତି କେତେବେଳେ ହବ, ये ଥଣ୍ଡା କେତେବେଳେ ହବ, मैं खाऊंगा। ଓ।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଯଦି ନୂଆ ଅଛନ୍ତି ମୋ ଭିଡ଼ିଓରେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।